ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରାଯିବା ଏବଂ ଅନ୍ୟାନ୍ୟ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବସ୍ତିବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣ ଧାରଣା ଦିଆଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା କରାଯିବା, ମହାନଦୀ, ତେଲନଦୀ, ସୁରବାଲି ଜୋର, ସୁକତେଲ, ଅଙ୍କ, ନିବୃତ୍ତି ଏବଂ ହରିହର ଜୋର ଉପରେ ବ୍ୟାରେଜ ନିର୍ମାଣ କରିବା, ମରୁଡି କ୍ଷତିଗ୍ରସ୍ତ ଚାଷୀଙ୍କୁ 20,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବା, ମରୁଡି କ୍ଷତିଗ୍ରସ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପରୀକ୍ଷା ଏବଂ ନାମଲେଖା ଫି ଛାଡ଼ କରିବା, ଆଗାମୀ ରବି ଚାଷ ପାଇଁ ମାଗଣାରେ ବିହନ, ସାର ଏବଂ ଔଷଧ ଯୋଗାଇ ଦେବା ନେଇ ଆଦି ଦାବି କରାଯାଇଥିଲା।
ସୁରକ୍ଷା ମଞ୍ଚ ପକ୍ଷରୁ ଏଇନେ ଧାରଣା ଦିଆଯାଇଛି, ଆଉ ଯଦି ଆଗାମୀ ଦିନରେ ସେଟା ସମାଧାନ ନାଇଁ ହେବା, କାଣା କରାଯିବା?
ଆଜି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ବିଭିନ୍ନ ଆଡ଼ୁ ସବୁ ଚାଷୀମାନେ ଆସିଛନ୍। ଯେନ୍ ମରୁଡ଼ି ଘୋଷଣା, ମାନେ ଆମେ ଏଇ ମରୁଡ଼ି ହଉଛି ସମସ୍ତଙ୍କର, ତ ସେମାନଙ୍କୁ ଚାଷୀମାନଙ୍କୁ ତାଙ୍କର 20,000 ଟଙ୍କା ଲେଖାଏଁ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆଉ ଯେନ୍ ଯାହାର ଏକରେ ବି ଜମି ଅଛି, ସେମାନଙ୍କୁ 20,000 ଲେଖାଏଁ ଦିଆଯାଉ, ତାଙ୍କର ସୁବିଧା କରାଯାଉ, ଆଉ ଜଳସେଚନ ସେମାନଙ୍କୁ ପହଞ୍ଚାଯାଉ ତାଙ୍କର ପାଖକୁ। ଆର୍ ଯେନ୍ ଛୁଆମାନେ ଯେନ୍ ଅଛନ୍, ତାଙ୍କର ଇଏ କରୋନା ଟାଇମ୍ରେ ଯେନ୍ ତାଙ୍କର ସ୍କୁଲ ଫିସ୍ କମ୍ କରାଯାଉ। ଏଥିର୍ଲାଗି ବୋଲି ଆମେ ସୋନପୁର ବାସିନ୍ଦା ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ଆମେ ଆଜି ଆସିକିରି ଧାରଣା ଦେଇଛୁ। ଯଦି ସବୁ ନାଇଁ ହୁଏ, ଆଉ ରୋଡ଼ ରାସ୍ତା କରାଯାଉ। ଯେତ୍କି ଯେନ୍ ମାନେ ଗରିବ ମାନେ ଯେନ୍ ନାଇଁ ପାଇବାର୍ ତାଲି ଅଧା କାଣାଟା ଘର ନାଇଁ ପାଇବାର୍ ତାଲି ତାଙ୍କର ସେ ଘର ତାଙ୍କୁ ଦିଆଯାଉ। ଏଇ ବିଭିନ୍ନ ପ୍ରକାର ଦାବି ନେଇକିରି ଆମେ ଆଜି ଜିଲ୍ଲାପାଳ ପାଖକେ ଆସିଛୁ। ଯଦି ଜିଲ୍ଲାପାଳ ଆମର ଗୁହାରି ଯଦି ନାଇଁ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ବଡ଼ ଭାରି ଆନ୍ଦୋଳନ କରବାର୍ ଲାଗି ଆମେ ପ୍ରସ୍ତୁତ।
ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।